ମନ୍ତ୍ରୀଙ୍କ ଦ୍ୱାରା ବୁଦ୍ଧିଜୀବୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଅମରକୋଟ ହୋଟେଲ ଏସ୍ଏସ୍ ଠାରେ ଗୁରୁବାର ଦିନ ଗଣଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଆହ୍ୱାନରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ନଗରର ସମସ୍ତ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅମରକୋଟ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୁଦ୍ଧିଜୀବୀଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରି ତାଙ୍କଠାରୁ ମାର୍ଗଦର୍ଶନ ଓ ପ୍ରେରଣାର ଆଶା କରି ଏହି ବୈଠକ ଡାକିଥିଲେ। ଏହି ବୈଠକରେ ଅମରକୋଟ ଅଞ୍ଚଳର ଜଣାଶୁଣା ପ୍ରତିଷ୍ଠିତ ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ବୈଠକରେ ମନ୍ତ୍ରୀ ଜିଲ୍ଲା ଓ ଅଞ୍ଚଳର ପ୍ରାଥମିକ, ମାଧ୍ୟମିକ ଶିକ୍ଷାଭିତ୍ତିକ ବିକାଶ, ଶିକ୍ଷକଙ୍କ ଅଭାବ, ଆବଶ୍ୟକ ଭିତ୍ତିଭୂମି କିପରି କରାଯିବ, ଜିଲ୍ଲାରେ ରେଳ ଲାଇନ୍, ବାଇପାସ୍ ରାସ୍ତା ସୌନ୍ଦର୍ଯ୍ୟକରଣ, ଲ୍ୟାଣ୍ଡ ସେଟଲମେଣ୍ଟ, ତା ସତ୍ତ୍ୱେ କିଛି ବରିଷ୍ଠ ନାଗରିକ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ରାସ୍ତାର ଟ୍ରାଫିକ୍ ସମସ୍ୟା, ଜିଲ୍ଲାଭିତ୍ତିକ ନିଯୁକ୍ତି, ମକା କାରଖାନା, ମେଡ଼ିକାଲ କଲେଜ ଏଭଳି ବିଭିନ୍ନ ପ୍ରସ୍ତାବ ରଖିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସମ୍ମାନିତ ଅତିଥି ରୂପେ ସହରର ବରିଷ୍ଠ ଓକିଲ ତଥା ସମାଜସେବୀ ଜୟଦେବ କୁମାର ପରିଡ଼ା, ଉମେଶ ଚନ୍ଦ୍ର ଭୁକ୍ତା, ବିଘ୍ନରାଜ ସାମନ୍ତରାୟ, ପି ରାବଣ ରାଓ ମଞ୍ଚାସୀନ ହୋଇ ମାନ୍ୟବର ମନ୍ତ୍ରୀଙ୍କୁ ମାର୍ଗଦର୍ଶନ କରାଇବା ସହ ସମ୍ମୁଖରେ ଥିବା ଅନ୍ୟ ସମସ୍ତ ନାଗରିକ ନିଜର ମତାମତ ଦେବା ସହ ସାଥିରେ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଇଏ ଏକ ପରିକଳ୍ପନା, ଯାହା ଆମ ମାନ୍ୟବର ମନ୍ତ୍ରୀ ମହୋଦୟ ଏଠି ଉପସ୍ଥିତ ରହି ଯୋଉ
ଆଜି ଏ ସରକାରରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି। ଆଉ ଏ ଭିତରେ ଅନେକ କାର୍ଯ୍ୟକ୍ରମ ଭିତରେ ମୁଁ ବି ବ୍ୟସ୍ତ ଥିଲି। ଆଜି ବି ଠିକ୍ ସମୟରେ ପହଞ୍ଚିବି ଏବଂ ନବରଙ୍ଗପୁର ଶୀଘ୍ର କାର୍ଯ୍ୟକ୍ରମ ଗୁଡ଼ାକ ସରିବ। ଆଉ ତାପରେ ଏଠି ମୋତେ ଗୋଟେ ସୁଯୋଗ ମିଳିବ, ମୁଁ ସମସ୍ତେ ଟିକେ ଯେତିକି ଉମରକୋଟ ସିନିୟର ସିଟିଜେନ୍ ଯେତିକି ଅଛନ୍ତି, କମ୍ ସେ କମ୍